ଆଜି ହେଉଛି ବାହୁଡ଼ା ଯାତ୍ରା, ସେଥିପାଇଁ ସହରଠାରୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ପୁରୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ମାନେ ବାହୁଡ଼ି ଯାଉଛନ୍ତି। ଆଜି ବିଭିନ୍ନ ଗାଁ ଗହଳିରେ ଯେଉଁ ବିଭିନ୍ନ ସବୁ ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ବାହୁଡ଼ା ଯାତ୍ରା ଆରମ୍ଭ ହେଇଛି। ଯେହେତୁ ପୁରୀ ଉତ୍ସବ ମୁଖର ହୋଇ ଉଠିଛି, ସେଇଭଳି ଆମେ ଆଜି ଗୋଟେ ରହିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦେବୀ ଏବଂ ଗୋବରୀ ନଦୀ କୂଳରେ ଅବସ୍ଥିତ ଏଇ ଯେଉଁ ଗୋବର୍ଦ୍ଧନ ପୀଠ ଏଠି ରହିଛି। ଏଠି ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାନେ ଟାଣି ଟାଣି ନେଉଛନ୍ତି। ତେଣୁ ଏଇଠି ଆମ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କନକ ନ୍ୟୁଜକୁ ସ୍ୱାଗତ। ଆଜି ବାହୁଡ଼ା ଯାତ୍ରା, ଇଏ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପୀଠ, ସବୁଠୁ ପବିତ୍ର ପୀଠ, ଯେହେତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏଠି ଆଗମନ ହେଇଥିବା ଗୋଟେ ସୂଚନା ରହିଛି। ଆଜିର ବାବଦରେ କ'ଣ ଆପଣ ତଥ୍ୟ ରଖିବେ?
ଇଏ ରଥଯାତ୍ରା ସବୁ ସ୍ଥାନରେ ହେଉଛି। ଆଉ ଏ ଜାଗାରେ ଆମର ଯେଉଁ ରଥଯାତ୍ରା ହେଲା, ମନ୍ଦିର ସବୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶ ଅନୁସାରେ ସେ ରଥଯାତ୍ରା ଆରମ୍ଭ ହେଲା। ପ୍ରଥମେ ବାଲି ରଥ ହିସାବରେ ଛୋଟ ରଥ ହେଉଥିଲା। ସେତେବେଳେ ଗୁଣ୍ଡିଚା ମନ୍ଦିର ନଥିଲା। 1993 ମସିହାରେ ଏଠାରୁ ଠାକୁରଙ୍କୁ ପାଲିକିରେ ନେଇକିରି ଯିବାକୁ ପଡ଼ୁଥିଲା କାକଟପୁର, ପୁଣି କାକଟପୁରରୁ ଫେରୁଥିଲେ। ତାପରେ 2002 2003 ବେଳକୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ହେଲା, ଏ ବଡ଼ ରଥ ସ୍ଥାପନ ହେଲା। ପୁରୀର ଯେଉଁ ଯେଉଁ ରୀତି ସବୁ ହୁଏ, ସେ ସମସ୍ତ ରୀତି ମଧ୍ୟ ଆମର ଏଠି କରାଯାଏ। ତେଣୁ ସେଇ ବିଧି ଅନୁସାରେ ରଥର ପ୍ରତ୍ୟେକ ରଥ ସହିତ ଯେଉଁ ସେମାନେ ପିଢ଼ି ଆସନ୍ତି ତାଙ୍କ ପିଣ୍ଡିରେ ଏବଂ ତାଙ୍କ ସେନାପଟା ଲାଗି ହୁଏ। ଯେଭଳି ଭାବରେ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି ହେଇ ଜଗନ୍ନାଥଙ୍କ ମନ୍ଦିରରୁ ଆସନ୍ତି, ତାପରେ ଏ ଜାଗାରେ ଧାଡ଼ି ପହଣ୍ଡି ହୁଏ, ସେଇ ରୀତି ମଧ୍ୟ ଏଇଠାରେ ଚାଲୁଛି। ଆଉ ସୁଭଦ୍ରାଙ୍କ ରଥ ସବୁ ସ୍ତ୍ରୀମାନେ ଟାଣନ୍ତି। ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ଦ୍ଦେଶ ଥିଲା, ସେ ଅନୁସାରେ ମଧ୍ୟ କରାହେଉଛି। ପୁରୀରେ ଯେଭଳି ଭାବରେ ଛେରା ପହଁରା ଆଉ ଅନ୍ୟାନ୍ୟ ବିଧି ହୁଏ, ଆଉ ଯେଉଁ ଟାହିଆ ଆଉ ଅନ୍ୟାନ୍ୟ ଜିନିଷ ଥାଏ, ଏ ପୁରା ସେଇ ସବୁ ସମସ୍ତ ସିଷ୍ଟମ୍ ଏଇଠାରେ କରାହେଉଛି।
ଆଜ୍ଞା, ସବୁ ସିଷ୍ଟମ ଏଠି କରାଯାଉଛି। ଏଠି ଆଉ ଜଣେ ନନା ଅଛନ୍ତି, ପଚାରି ବୁଝିବା। ଆଜ୍ଞା ନନା, କ'ଣ କିଭଳି ଭାବେ ମତ ରଖିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର?
ଶ୍ରୀକ୍ଷେତ୍ରରେ ଯେଉଁ ନୀତିକାନ୍ତି ପରମ୍ପରା ରହିଛି, ଏକ୍ଜାକ୍ଟ ସେଇ ନୀତିକାନ୍ତି ପରମ୍ପରାରେ ଏଠି ବି ଆମର ରଥ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଯାହା ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ଅନୁଷ୍ଠିତ ହୁଏ, ଯାହାକି ମହାପୁରୁଷଙ୍କ ନିର୍ଦ୍ଦେଶିତରେ ଏରା ସବୁ କରାଯାଏ।
ମହାପୁରୁଷଙ୍କ ନିର୍ଦ୍ଦେଶରେ ଏଠି କରାଯାଏ। ଏଠି ଆଉ ଜଣେ ଦୈତାପତି ନନା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁ ବାହୁଡ଼ି ଯିବେ ପୁଣି ମନ୍ଦିରକୁ, ତେଣୁ ସେ ବାବଦରେ ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଇଛି, ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମ। ସେ ଜୟ ଜୟ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ବାହୁଡ଼ା ନବଦିନାତ୍ମକ ଯାତ୍ରା ସମାପନ କରି ବାହୁଡ଼ା ପାଇଁ ଶ୍ରୀମନ୍ଦିର ଅଭିମୁଖେ ବିରାଜମାନ କରିଥିବା ରଥମାନଙ୍କରେ ବିରାଜମାନ କରିସାରିଛନ୍ତି। ପୂର୍ବ ରୀତିନୀତି ଅନୁସାରେ ସକାଳର ବଲ୍ଲଭ ଧୂପ ପରେ ମହାପ୍ରଭୁଙ୍କ ପହଡ଼ କରାଯାଇ, ତାପରେ ସେନାପଟା ଲାଗି କରାଯାଇ, ବର୍ତ୍ତମାନ ସୁଦ୍ଧା ଠାକୁରମାନେ ଯେଉଁମାନେ ପହଣ୍ଡି କରିସାରିଛନ୍ତି ରଥ ଉପରକୁ। ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ଘଟୁଛି ଧୀରେ ଧୀରେ। ଆଉ ମାତ୍ର କିଛି ସମୟ ପରେ ରାଜାଙ୍କର ଛେରା ପହଁରା ହେବ। ଛେରା ପହଁରା ପରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ।
ମହାପ୍ରଭୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଏ ଯେଉଁ ପୀଠର ଗୋଟେ ବିଶେଷ ମହାତ୍ମ୍ୟ ରହିଛି, ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ଗୋଟେ ପରମ୍ପରା ରହିଛି। ଏଠି ଜଣେ ମା ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସୁଭଦ୍ରା ମାଙ୍କର ରଥକୁ ଟାଣିବାକୁ ଆପଣମାନେ ଆସିଛନ୍ତି, ବହୁ ସଂଖ୍ୟାରେ ମହିଳା, କ'ଣ କହିବେ ସେ ବାବଦରେ ଅନୁଭୂତି? ଏମିତି ବାରମ୍ବାର ଏଠି ପ୍ରତିବର୍ଷ ଆପଣ ଆସୁଥିବେ?
ଆଜ୍ଞା, ପ୍ରାୟ ଏଠି ତ 25-30 ବର୍ଷ ହେଲାଣି ଏଠି ରଥଯାତ୍ରା ହେଉଛି। ଆଗେ ଛୋଟ ରଥଯାତ୍ରା ହେଉଥିଲା, ଛୋଟ ଭାବରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ରଥ, କେତେ ବଡ଼ ଠାକୁର। ତେଣୁ ଏଠି ଯେତେବେଳଠୁ ଆମେ ଜାଣିଲୁ ଯେ ଏଠି ସୁଭଦ୍ରା ରଥକୁ ମାଆମାନଙ୍କ ପାଇଁ ଦାୟିତ୍ୱ ଦିଆହେଉଛି, ସେଇ ଦିନଠୁ ମୁଁ ପ୍ରାୟ ଗୋଟିଏ ଥର, ଗୋଟିଏ ବର୍ଷ ଆସିନି, ନହେଲେ ପ୍ରତ୍ୟେକ ବର୍ଷ ଆସେ। ଏତେ ଉତ୍ସାହ ସହ ଆସେ ଯେ ମାଆଙ୍କୁ ଟାଣି ଟାଣି ନେଇକି ଯିବା ପାଇଁ ଗୋଟେ ସୌଭାଗ୍ୟ। ଏଇଟା ଗୋଟେ ଜୀବନରେ ଗୋଟେ ସୌଭାଗ୍ୟ ଥିଲେ ଆମେ ଏଇ ରଥକୁ ଟାଣିବାକୁ ସୁଯୋଗ ଭଗବାନ ଦେଇଛନ୍ତି, ମା ଆମକୁ ଦେଇଛନ୍ତି। ତେଣୁ ଆମେ ରଥକୁ ଟାଣିବା ପାଇଁ ସମସ୍ତେ ଆଗ୍ରହ ସହ ଟାଣି ଟାଣି ଆମେ ନେଇକି ପହଞ୍ଚେଇ ଦେବୁ। ଆଉ ଆଜି ମଧ୍ୟ ଆମେ ନେଇକି ପହଞ୍ଚେଇ ଦେବୁ ବଡ଼ ଦାଣ୍ଡରେ ନେଇକି ଠାକୁରଙ୍କୁ, ସୁଭଦ୍ରା ମା।
ତେଣୁ ନିଶ୍ଚିନ୍ତ ଭାବେ ବଡ଼ ଦାଣ୍ଡରେ ନେଇ ପହଞ୍ଚେଇ ଦେବେ। ଇଏ ଯେହେତୁ ଦ୍ୱିତୀୟ ଗୋବର୍ଦ୍ଧନ ପୀଠଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ମାଳିକା ବର୍ଣ୍ଣିତ ଭାବେ ରହିଆସିଛି। ତେଣୁ ଏଠି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ଏଇ ଯେଉଁ ବାହୁଡ଼ା ଯାତ୍ରାରେ ସାମିଲ ହେଇଛନ୍ତି। ତେଣୁ ଯେହେତୁ ଇଏ ଗୋଟେ ପବିତ୍ର ପୀଠ, ଇଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ରଥ ଟାଣିବା ପାଇଁ ବି ସ୍ୱତନ୍ତ୍ର ଗୋଟେ ଭକ୍ତର ଗୋଟେ ଭାଗ୍ୟ ବୋଲି ସେମାନେ ଭାବି ନିଅନ୍ତି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି, ଏଇ ଯେଉଁ ଗୋବର୍ଦ୍ଧନ ପୀଠରେ ତିନି ରଥକୁ ଏକ ପ୍ରକାର ଟାଣି ଟାଣି ନେବେ, ଯାହାକୁ ନିଜକୁ ଗୋଟେ ସୌଭାଗ୍ୟ ମନେ କରୁଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।